ଆଜି ନୀଳକ ଗ୍ରାମ ପଞ୍ଚାୟତର ସାହାଡ଼ାପଲ୍ଲୀରୁ ଓଳମ ଏବଂ ଆଡ଼ିଆ ଗ୍ରାମ ପଞ୍ଚାୟତର ଆଡ଼ିଆରୁ ଜିରିଣା, ଏଇ ଦୁଇଟା ରାସ୍ତାର ଶୁଭ ଦିଆଗଲା। ଆଗାମୀ 5 ଦିନ ଭିତରେ ରାମକୃଷ୍ଣପୁର ପଞ୍ଚାୟତର ରାମକୃଷ୍ଣପୁର ପଞ୍ଚାୟତ ଅଫିସରୁ ନଈପାରି ଓଡ଼ିଆ ଆଉ ଗୋଟେ ରାସ୍ତା ମଧ୍ୟ ଶୁଭ ଦିଆଯିବ। ଆମର ମୋହନ ମାଝୀଙ୍କର ସରକାର ଯେଉଁ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା 2036 ମସିହା ସୁଦ୍ଧା କରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାର ଇଏ ଶୁଭାରମ୍ଭ ହେଉଛି। ପ୍ରତି ସଡ଼କ ଯେଉଁଗୁଡ଼ାକ ଆଗରୁ କାଦୁଅ ଥିଲା ବା ଗମନାଗମନରେ ଅସୁବିଧା ହେଉଥିଲା, ସବୁ ରାସ୍ତା ଗୁଡ଼ିକ ଲୋକଙ୍କର ଗମନାଗମନ ସୁବିଧା ହେଲେ ସବୁ ପ୍ରକାର ଉନ୍ନତିର ବାଟ ଫିଟିବ। ତେଣୁ ପ୍ରାଥମିକତା ଦିଆହେଇଛି ଗମନାଗମନ ଉପରେ। ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାର ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଯେତିକି ପ୍ରକାର ରାସ୍ତା ସବୁ ଅସଜଡ଼ା ରହିଛି, ସବୁ ପ୍ରକାର ରାସ୍ତାକୁ ଖୁବ୍ ଶୀଘ୍ର ବିକଶିତ କରାଯିବ। ଖାଲି ରାସ୍ତାଘାଟ ନୁହେଁ, ସାଧାରଣ ଲୋକଙ୍କର ଗରିବ କଲ୍ୟାଣ ଯୋଜନାରେ ଯେତେ ପ୍ରକାର ଯୋଜନା ଅଛି, ସମାଜର ଶେଷ ପାହାଚରେ ଥିବା ଲୋକଟାକୁ ବି ମୁଖ୍ୟ ସ୍ରୋତ ସହିତ ସାମିଲ କରିବାର ନିଷ୍ପତ୍ତି ନେଇ ଏକ ବିକଶିତ ରାଜ୍ୟ, ସମୃଦ୍ଧ ରାଜ୍ୟ 2036 ସୁଦ୍ଧା ଯେଉଁ ଗଢ଼ିବାର ପରିକଳ୍ପନା ନିଆହେଇଛି, ତାରି ଇଏ ନମୁନା। ଏଇ ଯେଉଁ କାମ ଆରମ୍ଭ ହେଲା ରାସ୍ତା, ଖାଲି ଏଇ ବନ୍ତ ବ୍ଲକରେ ଆଜି ଦୁଇଟି ନୁହେଁ, ଆଉ 8 ଦିନ ପରେ ପୁଣି ରାମକୃଷ୍ଣପୁର ପଞ୍ଚାୟତ ଅଫିସ ଠାରୁ ନଈପାରିଗଡ଼ିଆ ପର୍ଯ୍ୟନ୍ତ ଆଉ ଗୋଟେ ରାସ୍ତାର ଶୁଭ ଦିଆଯିବ। ଏଇଭଳି ଭାବରେ ପ୍ରତି ସମୟରେ କାମ ଚାଲିବ, ବିକାଶର କାମ ଚାଲିବ, ବିକାଶର ସୁଅ ଛୁଟିବ। ଏ ସରକାରର ଲକ୍ଷ୍ୟ ସେଇଆ। ଏ ଲକ୍ଷ୍ୟ 2036 ସୁଦ୍ଧା ସାଧନ ହେବ।
ସର୍ବପ୍ରଥମେ ତ ଅଞ୍ଚଳବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ତାଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା ତାହା ପୂରଣ ହେବାକୁ ଯାଉଛି। 3,36,51,000 ପାଖାପାଖି ଅନୁଦାନ ରାଶିରେ 3.9 କିଲୋମିଟର ଆଡ଼ିଆରୁ ଜିରିଣା ପର୍ଯ୍ୟନ୍ତ ରାସ୍ତା RD1 ମାଧ୍ୟମରେ ତିଆରି ହେବାକୁ ଯାଉଛି। ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଯାତାୟାତରେ ଏହା ସହାୟ ହେବ। ସମସ୍ତ ଅଞ୍ଚଳବାସୀଙ୍କୁ ନିବେଦନ କରିବି, ସମସ୍ତେ ଏ ରାସ୍ତା କିପରି ଭଲ ଭାବରେ ତିଆରି ହେବ ଏବଂ ସହଜରେ ହୋଇପାରିବ ସେଥିପାଇଁ ସହଯୋଗ କରିବେ। ଏବଂ ସରକାରଙ୍କର ଯେଉଁ ମୁଖ୍ୟ ଆଭିମୁଖ୍ୟ ରହିଛି 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ସେହି ପରିପ୍ରେକ୍ଷୀରେ ପ୍ରତ୍ୟେକଟି ୱାର୍ଡ଼, ପ୍ରତ୍ୟେକଟି ପଞ୍ଚାୟତ ଏବଂ ପ୍ରତ୍ୟେକଟି NAC municipality ଯଦି ଡେଭଲପ୍ ହେଲେ ହିଁ ସେ ଲକ୍ଷ୍ୟ ସାଧିତ ହୋଇପାରିବ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଜଣାଇବା ଆଜି ଏହି ଅବସରରେ ସେ ଏ ଅନୁଦାନ ରାଶିକୁ ସାଙ୍କସନ୍ କରିଛନ୍ତି। ସାଧାରଣ ଲୋକଙ୍କୁ ପୁଣି ଥରେ ତାଙ୍କର ଏ ରାସ୍ତା ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।